ପ୍ରତିଶ୍ରୁତି ଦେଇ ଠକିଦେଲେ, ଏବେ ଯୋଜନା ନାଁରେ ମିଳୁଛି ଯନ୍ତ୍ରଣା। ଜନନୀ ଯନ୍ତ୍ରଣାରୁ ବଳି ଯାଇଛି ସୁଭଦ୍ରା ଯନ୍ତ୍ରଣା। ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ଦେବାକୁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। ହେଲେ ଶାସନକୁ ଆସିବା ପରେ ବର୍ଷକୁ ଦୁଇଟି କିସ୍ତିରେ ମାତ୍ର 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଆଉ ଏବେ ସେହି ଦୁଃଖରୁ ବଳି ପଡ଼ିଛି ଆବେଦନ ପ୍ରକ୍ରିୟା। ସୂଚନା ମହିଳାଙ୍କୁ ଦ୍ୱନ୍ଦ୍ୱରେ ପକାଇଥିବା ବେଳେ ଆବେଦନ କରିବାକୁ କାର୍ଯ୍ୟାଳୟରୁ କାର୍ଯ୍ୟାଳୟକୁ ଘୁରି ବୁଲୁଛନ୍ତି। ଆଧାରରେ ଫୋନ୍ ଲିଙ୍କ କରିବାକୁ ଜନସେବା କେନ୍ଦ୍ରରେ ଲାଗୁଛି ଲମ୍ବା ଲାଇନ୍। ଖରା ତରାରେ ମହିଳାମାନେ କାମଧନ୍ଦା ଛାଡ଼ି ଜଗି ରହୁଛନ୍ତି। ସେପଟେ ପ୍ରଥମ କିସ୍ତିରେ 5000 ଟଙ୍କା ଦେଇ ମହିଳାମାନଙ୍କୁ କିପରି ସ୍ୱାବଲମ୍ବୀ କରିବାକୁ ବିଜେପି ଚାହୁଁଛି, ତାହା ବୁଝିପାରୁନାହାନ୍ତି ମହିଳା।
କାମ କରିବା ପାଇଁ ସେମାନେ ଯେଉଁ ବାହାରୁଥିଲେ କିମ୍ବା ନିଜର ଡେ ଟୁ ଡେ ଲାଇଫ୍ରେ ସେମାନେ ଗୋଟେ ମୂଲିଆ ସେ ପଇସା ଯେଉଁ ରୋଜଗାର କରୁଥିଲା, ସେ ନିଜର ଦିନର ଗୋଟେ ପଇସା ଛାଡ଼ିକି, ଯେଉଁ ମୂଲିଆ ପଇସାଟା ଛାଡ଼ିକି ସେ ଯାଉଛି ସୁଭଦ୍ରା ଯୋଜନା ପାଇଁ। କିନ୍ତୁ ସେ ସୁଭଦ୍ରା ଯୋଜନା ନା କାମ ହେଉଛି ନା ତାର ଯେଉଁ ମୂଲିଆ ପଇସା ପାଉଥିଲା ସେଇଟା ପାଉଛି। ତ ସେଥିଲାଗି ମହିଳାଙ୍କର ଅଶ୍ରୁ ନିଶ୍ୱାସ ପଡ଼ିବ ଏବଂ ଲୁହ, ବାରମ୍ବାର ମୁଁ କହୁଛି, ଲୁହ ବି ପଡ଼ିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଶେଷ ବହୁତ ଦିନ ତିଷ୍ଠିବ ନାହିଁ।
ସମସ୍ତେ ଲେଡ଼ିଜ୍ ପୁରା ସ୍ୱାବଲମ୍ବୀ ହେଇସାରିଛନ୍ତି। ଯଦି 5000 ସେମାନେ ଉଦ୍ୟୋଗ ଆରମ୍ଭ କରିବେ, ଆଗାମୀ ଦିନରେ ଆଉ କ'ଣ ଗଭର୍ଣ୍ଣମେଣ୍ଟର ଅଛି କି ସ୍କିମ୍ ଯେ ଆଉ ଗୋଟେ 50,000 କି ଲକ୍ଷ ଦେବେ, କିମ୍ବା 50,000 ପରେ ଏଇଟା ଇନଭେଷ୍ଟମେଣ୍ଟ କଲା ପରେ ପୁଣି ଲକ୍ଷ 2 ଲକ୍ଷ ବଢ଼େଇବେ ନା କ'ଣ ସେମିତି ସ୍କିମ୍ କରିଛନ୍ତି? ଯଦି କରିଛନ୍ତି ଠିକ୍ ଅଛି, 5000 ଆରମ୍ଭ କରନ୍ତୁ। ଯଦି 5000ରୁ ଆରମ୍ଭ କରିବେ, ଗୋଟିଏ ଗାଁରେ ବି ଯିବେ, ପଞ୍ଚାୟତ ସ୍ତରରେ ଗଲେ ମଧ୍ୟ 5000 କୌଣସି ସ୍କିମ୍ ସେମାନେ ଆରମ୍ଭ କରିପାରିବେ ନାହିଁ।
ବିଶେଷ ଭାବେ ଗ୍ରାମାଞ୍ଚଳର ମହିଳାମାନଙ୍କ ପାଇଁ ଏହା ସବୁଠୁ ଅଧିକ ଯନ୍ତ୍ରଣା ବୋଲି ପ୍ରମାଣିତ ହୋଇଛି। ଗାଁରୁ ସକାଳୁ ଆସି ଅପେକ୍ଷା କରି କରି ଦିନ ଗଡ଼ିଯାଉଛି। ଇଏ ହେଉଛନ୍ତି କସ୍ତୁରୀ ଦଳେଇ। 6 ଦିନ ହେଲା ଆଧାର କାର୍ଡରେ ଫୋନ୍ ନମ୍ବର ଲିଙ୍କ କରିବାକୁ ପ୍ରତିଦିନ ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ସଫଳ ହୋଇନାହାନ୍ତି। ପୂର୍ବ ସରକାର ସମୟରେ ଘର ପିଣ୍ଡାରେ ସମସ୍ତ ଯୋଜନା ପହଞ୍ଚୁଥିଲା। ଏବେ କିନ୍ତୁ ଭୋକ ଉପାସରେ ଧାଡ଼ିରେ ଆସି ଠିଆ ହେବାକୁ ପଡୁଛି। କୁମଲିପୁଟ ଗାଁରେ ଡାଳିମ୍ବ ମାଝୀଙ୍କ ମଧ୍ୟ ସମାନ ଅବସ୍ଥା। କଣ କହୁଛନ୍ତି ଶୁଣନ୍ତୁ ସେମାନଙ୍କ ମୁହଁରୁ।
5-6 ଦିନ ହେଲା ଆଧାର ଲିଙ୍କ କରିବାକୁ ଆସିଛୁ ସାର୍। ଆମେ 5-6 ଦିନ ହେଲା ଆସିଛୁ, ଆଧାର ଲିଙ୍କ କରିଦେଲେ, କେତେ କଷ୍ଟରେ ହେଲା। ହେଲା ପରେ ଏବେ ପ୍ରୋସେସ୍ ହେଇନାହିଁ ବୋଲିକିରି ଆମେ ଯେଉଁ ସୁଭଦ୍ରା ଯୋଜନା ଲେଖିବାକୁ ଯାଇଥିଲୁ, ଏବେ ବୋଇଲେ କି ନାଇଁ, ତୁମର ଆଧାର ଲିଙ୍କ ହେଇନାହିଁ କହୁଛନ୍ତି। ଏବେ ଆମକୁ କହିଲାରୁ ନାଇଁ ପ୍ରୋସେସ୍ ହେଇଛି, ତୁମେ ଘାବରା ହେଲେ ହେବ କି? ଆମେ ମନ ଇଚ୍ଛା କରିବୁ ନା, ତୁମେ ଘାବରା ହେଉନ କାହିଁକି ବୋଲେ କେତେ ଦିନ ଜଗିବୁ ଆମେ?
ସୁଭଦ୍ରା ଯୋଜନା କରିବୁ ବୋଲି ଏଇଠି ଆଧାର ଲିଙ୍କ କରିବାକୁ ଆଇଛୁ। ଆଧାର ଲିଙ୍କ କରିବାକୁ ଆଇଛୁ ତ ଆଧାର ଲିଙ୍କ ହେଉନାହିଁ। ଜଗି ଜଗି ସକାଳଠୁ ଆସିକିନା ସେଠି ଏତିକି ବେଲ ହେଲାଣି, ଭୋକ ଉପାସରେ ଆମେ ଜଗିଛୁ। ଆଉ ଆମେ 3 ଦିନ ହେଲାଣି ଆସୁଛୁ ଯାଉଛୁ। ଘର ବାଟରେ ନବୀନ ସରକାର ଆସି ଘରେ ଘରେ ମନ କରୁଥିଲେ, ଏବେ ନାଇଁ ସେ ପୋଷ୍ଟ ଅଫିସକୁ ଯୋ, ଏଠିକି ଯୋ, ସେଠିକି ଯୋ ବୋଲେ ଆମେ କେତେଟାଠି ବୁଲୁଛୁ ଆଉ।
ଯୋଜନା ହୋଇଛି ମହିଳାଙ୍କ ସୁବିଧା ପାଇଁ, ହେଲେ ଏହି ସୁବିଧା ଏତେ ଯନ୍ତ୍ରଣା ପରେ କଣ କାମରେ ଆସିବ ତାକୁ ନେଇ ସନ୍ଦେହରେ ମହିଳା। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।